वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
34 ବର୍ଷରେ ଚନ୍ଦ୍ରଭାଗା ମହୋତ୍ସବର ଉଦ୍ଘାଟନୀ ସକାଳରେ ପ୍ରଥମେ ମଞ୍ଚ ପୂଜନ ପରେ ନାଚ ଅନୁଷ୍ଠାନର ଅଧ୍ୟକ୍ଷା ରୋନାଲିସା ପଣ୍ଡା, ଅରୁଣାଂଶୁ ପାଣିଗ୍ରାହୀ, ଏଫ୍.ଏସ୍.କେ ରାଜାଙ୍କ ସହଯୋଗିତାରେ ସ୍କୁଲ ଓ କଲେଜ ପିଲାମାନଙ୍କ ମଧ୍ୟରେ ରଙ୍ଗୋଲି ଏବଂ ଆଧୁନିକ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। 90ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ଯୋଗ ଦେଇଥିବା ସମସ୍ତ ବିଚାରକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ଚନ୍ଦ୍ରଭାଗା ପ୍ରତିଷ୍ଠାତା କବି ଶ୍ରୀଦେବ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। 29 ବର୍ଷର ପୁସ୍ତକ ମେଳା ଉଦ୍ଘାଟନ କରିଥିଲେ ସଦର ବିଧାୟକ ସ୍ୱରୂପ କୁମାର ଦାସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ କୁମାର ଦାସ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଚନ୍ଦ୍ରଭାଗାର ଉପଦେଷ୍ଟା ଶ୍ରୀଯୁକ୍ତ ଭାଗବତ ପାଣିଗ୍ରାହୀ। କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ ଆଇନଜୀବୀ ପରଶୁରାମ ପ୍ରଧାନ ଏବଂ ଶେଷାଂଶେ ରଖିଥିଲେ ଚନ୍ଦ୍ରଭାଗାର ସଦସ୍ୟ ଅବନୀ କୁମାର ଜେନା। ଅଧ୍ୟାପକ ଡକ୍ଟର ଶଶିକାନ୍ତ ମହାନ୍ତି, ମିଡିଆ ସଂଯୋଜିକା ଜ୍ୟୋତିର୍ମୟୀ ଶତପଥୀ, କବି ସତ୍ୟ ସାହୁ, କବି ସଞ୍ଜୟ ପଣ୍ଡା, କବି ସତ୍ୟ ସେଠୀ, ବରିଷ୍ଠ ସଦସ୍ୟ କୈଳାସ ଦାସ, ଚିତ୍ରଶିଳ୍ପୀ ମରୁତ ରାଉତ, ଶ୍ରୀଯୁକ୍ତ ରାଜେଶ କୁମାର ପାଢ଼ୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ତାହେଲେ ମୁଁ ଡାକି ଦେଉଛି, ସେ ନାତିକି ଡାକି।
ସେ ଦିଗରେ ବଢ଼ିବେ।